ପଛୁଆ ଅଞ୍ଚଳରେ ବିକାଶର ପର୍ବ। ବଲାଙ୍ଗୀରରେ 5ଟି ସଚିବ ଭିକେ ପାଣ୍ଡିଆନ ଦେଓଗାଁ ପଞ୍ଚାୟତ ସ୍କୁଲ ପରିଦର୍ଶନ ସହ ପିପି ଏକାଡେମୀ ସ୍କୁଲରେ ସ୍ମାର୍ଟ କ୍ଲାସର କଲେଜ ତଦାରଖ। ବଲାଙ୍ଗୀର ମେଡିକାଲ କଲେଜରେ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟର ସମୀକ୍ଷା। 5ଟି ସଚିବଙ୍କ ସହ ଅଛନ୍ତି ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଓ ଏନ୍ଏଚ୍ଏମ୍ ମିଶନ ନିର୍ଦ୍ଦେଶିକା। ଆସନ୍ତା 15ରୁ 20 ତାରିଖ ମଧ୍ୟରେ ଖୋଲିପାରେ ଶ୍ରୀମନ୍ଦିର। ମନ୍ଦିର ଖୋଲିବା ନେଇ ଆଜି ଆସିବ ନିଷ୍ପତ୍ତି। ନିଯୋଗର ମତାମତ, ପ୍ରଶାସନିକ ଆଲୋଚନା ପରେ ବାଜିବ ମୋହର। ସନ୍ଧ୍ୟା 5ଟାରେ ଛତିଶା ନିଯୋଗ ବୈଠକରେ ହେବ ଆଲୋଚନା। ସେପଟେ କରୋନା କଟକଣାରେ ଖୋଲିଲା କାକଟପୁର ମା ମଙ୍ଗଳା ଓ ବିରଜାଙ୍କ ମନ୍ଦିର। ରାଜ୍ୟରେ ସଂକ୍ରମଣ ବଢ଼ିବା ସମ୍ଭାବନା, ଟେଷ୍ଟିଂକୁ ଗୁରୁତ୍ୱ। ଦୈନିକ 70,000ରୁ ଅଧିକ ଟେଷ୍ଟିଂ ଲକ୍ଷ୍ୟ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଓଙ୍କୁ ଏସିଏସ୍ଙ୍କ ଚିଠି। ଆରଟିପିସିଆର ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ରାଜ୍ୟରେ ଦିନକରେ 1315 ପଜିଟିଭ୍, 66 ମୃତ। ଦେଶରେ ବଢ଼ିଲା ପଜିଟିଭ୍ ସଂଖ୍ୟା, 36,668 ସୁସ୍ଥ। ଟୋକିଓ ଅଲିମ୍ପିକ୍ସରେ ଚମକିଲେ ଭାରତୀୟ ରେସଲର। ସେମିଫାଇନାଲରେ ପହଞ୍ଚିଲେ ରବି ଦାହିଆ ଓ ଦୀପକ ପୁନିଆ। ଜାଭଲିନ୍ ଥ୍ରୋରେ ଫାଇନାଲରେ ପ୍ରବେଶ ନୀରଜ ଚୋପ୍ରା। ସେପଟେ ଆଜି ପଦକ ପାଇଁ ଲଢ଼ିବେ ମହିଳା ହକି ଟିମ୍। ସେମିରେ ଆର୍ଜେଣ୍ଟିନାକୁ ମିଳିବ କଡ଼ା ଟକ୍କର। ଫାଇନାଲ ପାଇଁ ଲଢ଼ିବେ ଭାରତୀୟ ବକ୍ସର ଲଭଲିନା। ଆଜି କର୍ଣ୍ଣାଟକରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମିଳିଲା ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ। 26 ଜଣଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା। ସନ୍ଧ୍ୟା 5ଟାରେ ରାଜଭବନରେ ହେବ ଶପଥପାଠ। ଲିଙ୍ଗାୟତ ସମ୍ପ୍ରଦାୟକୁ ଦିଆଯିବ ଗୁରୁତ୍ୱ। ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଏବେ ବି ସସ୍ପେନ୍ସ। ଆର୍ଥିକ ସଙ୍କଟର ଶିକାର ହୋଇଛି ପାକିସ୍ତାନ। ଭଡ଼ାରେ ଲାଗିବ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ। କେବଳ ସାଂସ୍କୃତିକ, ଶିକ୍ଷା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲାଗି ଦିଆଯିବ ଭଡ଼ା। ଇସଲାମାବାଦର ରେଡ୍ ଜୋନ୍ରେ ରହିଛି ଇମ୍ରାନଙ୍କ ସରକାରୀ ବାସଭବନ।